Hello friends, welcome to our YouTube channel Primary School Education. ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2 ଲେସନ୍ 7ର follow up lesson "What Can I Be?" ଆମେ ଏହି ବିଷୟଟିକୁ ଭଲ ଭାବରେ ବୁଝିଥିଲେ ଏବଂ ତା'ର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ସ ମଧ୍ୟ କରିଥିଲେ। ସେଇ ଭିଡ଼ିଓ ଯଦି ତୁମେ ଦେଖିନାଅ, ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛୁ, ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ସେଇ ଭିଡ଼ିଓ ଦେଖିପାରିବ। ଆଜି ପଢ଼ିବା ପୋଷ୍ଟ ରିଡ଼ିଂ ପାର୍ଟଟି। ଚାଲ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Answer the following questions. ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। First question, what does the child or poet want to be? ପିଲାଟି ବା କବି କ'ଣ ହେବାକୁ ଚାହାନ୍ତି? ତ ଏହାର ଆନ୍ସର୍ ହେଇଯିବ, the child or poet wants to be a zoo keeper. ପିଲାଟି ବା କବି ଚିଡ଼ିଆଖାନାର କର୍ମଚାରୀ ହେବାକୁ ଚାହାନ୍ତି। Question number 2, what is his father? ତାଙ୍କ ବାପା କ'ଣ ଅଟନ୍ତି? ତ ଏହାର ଆନ୍ସର୍ ହେଇଯିବ, his father is a doctor. ତାଙ୍କ ବାପା ଜଣେ ଡାକ୍ତର। Question number third, what is his sister? ତାଙ୍କ ଭଉଣୀ କ'ଣ ଅଟନ୍ତି? ତ ଏହାର ଆନ୍ସର୍ ହେଇଯିବ, his sister is a doctor. ତାଙ୍କ ଭଉଣୀ ମଧ୍ୟ ଜଣେ ଡାକ୍ତର ଅଟନ୍ତି। Question number IV, what does the child not want to be? ପିଲାଟି କ'ଣ ହେବାକୁ ଚାହୁଁନାହିଁ ବା ଇଚ୍ଛା କରୁନାହିଁ? ତ ଏହାର ଆନ୍ସର୍ ହେଇଯିବ, the child does not want to be a farmer, a builder, a nurse, pilot and a painter too. ପିଲାଟି ଜଣେ କୃଷକ ହେବାକୁ ଚାହୁଁନାହିଁ, ଜଣେ ନିର୍ମାଣକାରୀ ହେବାକୁ ଚାହୁଁନାହିଁ ବା କଣ୍ଟ୍ରାକ୍ଟର ହେବାକୁ ଚାହୁଁନାହିଁ, ଜଣେ ନର୍ସ ହେବାକୁ ଚାହୁଁନାହିଁ ଏବଂ ଜଣେ ପାଇଲଟ୍ ହେବାକୁ ଚାହୁଁନାହିଁ ବା ଉଡ଼ାଜାହାଜ ଚାଳକ ହେବାକୁ ଚାହୁଁନାହିଁ ଏବଂ ଜଣେ ଚିତ୍ରକର ବା ପେଣ୍ଟର ହେବାକୁ ମଧ୍ୟ ଚାହୁଁନାହିଁ। Write your own poem. ନିଜର ଗୋଟିଏ କବିତା ଲେଖ ବା ପଏମ୍ ଲେଖ। ବ୍ରାକେଟରେ କ'ଣ ଦେଲା? The last word of the second and the last lines which rhyme are given, rest you can choose. କ'ଣ ଦେଲା ନା ସେକେଣ୍ଡ ଏବଂ ଲାଷ୍ଟ ଲାଇନ୍ର ଶେଷ ୱାର୍ଡ଼ ବା ଲାଷ୍ଟ ୱାର୍ଡ଼ ଦେଇ ଦିଆଯାଇଛି ଏଇ ରାଇମ୍ରେ, rest you can choose, ଅବଶିଷ୍ଟ ତୁମେ ଚୁଜ୍ କରିପାରିବ। ତ କ'ଣ ହେବ? I don't want to be a dash ଜାଗାରେ କ'ଣ ହେବ? ବିଲ୍ଡର ଅର୍ ଏ ନର୍ସ। ତାପରେ ଡେସ୍ ଜାଗାରେ କ'ଣ ହେବ? I don't want to be a farmer. I dash, A dash ଜାଗାରେ କ'ଣ ହେବ? I don't want to be a pilot. Dash teacher, ଏଠି କ'ଣ ହେବ? I don't want to be a teacher. ତ ତୁମେ ଯାହା ଲେଖିବାକୁ ଚାହୁଁଥିବ, ନିଜ ମନରୁ ଗୋଟିଏ ପଏମ୍ ଲେଖିବ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କର ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର। ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥିଲେ ବା ପ୍ରଥମ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବ। Thank you friends, have a nice day, take care, bye bye.